ହାଏ ସାଙ୍ଗମାନେ, ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ତ ସବୁଦିନ ଭଳିଆ ମୁଁ ଆଜି ପଳେଇ ଆସିଛି ଠାକୁର ପୂଜା କରିବା ପାଇଁ ସବୁ କାମ ସାରିକି। ତ ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓଟି ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ କୁଆଡ଼େ ଯାଉଛୁ ଆଉ ଆଜି କ'ଣ ସବୁ ହେଉଛି। ଏହି ଧୂପଟି ଆମର ଖାଣ୍ଟି ଝୁଣାର ହାତ ତିଆରି ଧୂପ। ତ ଠାକୁର ପୂଜା ସାରିକି ମୁଁ ଏବେ ଚାଲିଲି ତଳକୁ। ତଳେ ଭିଡ଼ିଓ କରିପାରିବିନି, ତ ମୁଁ ତଳେ ପୂଜା ସାରି ରୁମ୍କୁ ଆସିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଠାକୁର ପୂଜା ସାରିକି ପଳେଇ ଆସିଲି। ଚାଲ ଏବେ ଦେଖିବା ସେ କ'ଣ କରୁଛନ୍ତି। କ'ଣ କରୁଛ?
ଶୋଇଛି।
ଚା ପିଇ ସାରିଲାଣି?
ହଁ, ପିଇ ସାରିଲିଣି।
କୋଉଠି ରଖିଛ? ବାହାରିଲେ ଏବେ କାମକୁ। କାମ ବାହାରିଲେ ପଇସା ଦଉନ।
2 ଟଙ୍କା।
ତ 2 ଟଙ୍କା।
5 ଟଙ୍କା ଦେଇଛି।
ତ ଚୁଚୁ କାହିଁ?
5 ଟଙ୍କା ଦେଇଛି, 2 ଟଙ୍କା କହିନି। 5 ଟଙ୍କା 2 ଟଙ୍କା ଖାଇଦେବ।
ହଁ, ବାଇ।
ବାଇ।
ତ କାଲି ସାଙ୍ଗମାନେ ମୋର ନ୍ୟୁ ଫୋନ୍ ଆସିଛି, ତ ସେଇଟା ସର୍ଟସରେ ଅପଲୋଡ଼ ହେଇଛି। ଆଉ ତ ଫୋନ୍ ସହିତ ମୁଁ କି ଫୋନ୍ ଆଣିଲି ଆଉ ଫୋନ୍ ସହିତ କ'ଣ ସବୁ ମୋତେ ଗିଫ୍ଟସ୍ ମିଳିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। V50e ଫୋନ୍, ଆଉ ତା ସହିତ ମିଳିଛି ଗୋଟେ ବ୍ଲୁଟୁଥ୍ ଫାୟାର ପର୍ସ। ଏଇଟା ହେଲା ଗିଫ୍ଟ ଆଇଟମ୍। ତ ଖୋଲିକି ଦେଖାଉଛି। ଫୋନ୍ରେ ତ ଭିଡ଼ିଓ କରୁଛି, ତ ଫୋନ୍ଟା ଦେଖେଇନି, ସେଥିପାଇଁ ଖାଲି ତା ଖୋଳଟା ଦେଖେଇଛି। ତ ଏଇଟା। ଆଉ ରହିଲା। ଆଉ ତା ସହିତ ମିଳିଛି ବର୍ଷା ଦିନ ସ୍ପେଶାଲ ଛତା। ଆଉ ଗୋଟେ ସ୍ପେଶାଲ ଗିଫ୍ଟ ମିଳିଛି ଯେଉଁଟା ମୋ ପୁଅକୁ, ଆଉ ସେଇଟା ହେଲା ବେଲୁନ। ଧନ, ତ ଗିଫ୍ଟ କାହିଁ? ଗିଫ୍ଟ ଦେଖେଇ ଦେ ତ, ଗିଫ୍ଟ ବେଲୁନ। ହେଇ ଧନ, ଗିଫ୍ଟ ସେ ଦେଖେଇବନି ବୋଧେ, ଆପଣମାନେ ନେଇଯିବେ କି କ'ଣ କରିବେ, ସେ ଦେଖାଉନି। ଆଉ କାଲି ସେ ଦୋକାନ ଏତେ ବଦମାସ ହେଲା, ଯେତେବେଳେ ଛତା ଦେଲେ ସେ କହିଲା, ମୋତେ ଦେଇଦିଅ ଛତା। ମାନେ ଦୋକାନରେ ଧରିକି ବୁଲିଲା, ବିଲକୁଲ ଛାଡ଼ିଲାନି। ଆଉ ତ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ବି କହିଥିଲି, ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି। ମୁଁ ଏକା ନୁହଁ, ଆମେ ସମସ୍ତେ ଯିବୁ। ମାନେ ସମସ୍ତେ ମାନେ ଟୋଟାଲ୍ ଏଣ୍ଟାୟାର ଗାଁ ଆମେ ଯିବୁ। ଆଜି ଆମ ଗାଁ ପାଇଁ ଗୋଟେ ସ୍ପେଶାଲ୍ ଡେ, ତ ଗୋଟେ ଜାଗାକୁ ଯିବୁ। ଆଉ ସେଠିକି ଯିବୁ, କେଉଁଠିକି ଯିବୁ, କ'ଣ ହେବ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ପୁଅକୁ ନେଇଯାଉଛି, ଗାଧେଇ ଦେଇକି ନେଇ ଆସେ। ଆଉ ଗାଧେଇକି ଆଣିଲେ ତାକୁ ଖୋଇ ଦେଇକି, ତାକୁ ନୂଆ ଜାମା ପ୍ୟାଣ୍ଟ ପିନ୍ଧେଇକି ତାକୁ ବାହାର କରିଦେବି। ତାକୁ ରେଡ଼ି କରିସାରିଲା ପରେ ମୁଁ ରେଡ଼ି ହେବି, ତାପରେ ଯିବା। ଓ।
ଗାଧେଇକି ଆସିଲା। ମାନେ ଆଜି କୁଆଡ଼େ ଯିବୁ? କୋଉ ଠାକୁର? ହଁ, ଅଙ୍ଗନବାଡ଼ି ଠାକୁର ଯିବ। କେତେବେଳେ କେତେବେଳେ? ମାନେ ସିଏ ପୁରା କ୍ୟାମେରାକୁ ଅନଉଛି, ମାମା ଏମିତି କ'ଣ ପାଇଁ ଫୋନ୍ କ'ଣ ଏମିତି ଥୋଉଛି, କ'ଣ ସବୁ କରୁଛି, ଦେଖୁଛି ସବୁ। ଖାଇ ଆସିଲାଣି? ନିଦ ଲାଗିଲାଣି? ଲାଗିନି? ମୁଁ ସାଇଡ଼ରେ ଲଗେଇବା ଭୁଲି ଯାଇଛି, ସେ ମୋତେ କହୁଛି ଏପଟ ଲଗା। ବେକ ବେକ। ଲୁଣ ଖାଇବୁନୁ? ଆଉ ଛତୁଆ ଖାଇଦେବ। ଛତୁଆ କହି ଦେଖ, ମୁଁ ରେଡି କହିଦେ, ମୁଁ ଆଜି ଯିବି ଠାକୁର ପାଖକୁ। ଜଲ୍ଦି ଜଲ୍ଦି ଢୁକିଦେ, ଜଲ୍ଦି ଜଲ୍ଦି ଢୁକିଦେ। ଆଜି ମୋ ଧନ ଯିବ ଠାକୁର ପାଖକୁ। ଠାକୁର ପାଖକୁ ଯିବ। ଠାକୁରଙ୍କୁ କ'ଣ କହିବୁ? ଇ କ'ଣ କହିବୁ? ବୁଦ୍ଧି ଦିଅ, ପାଠ ଦିଅ, ବଡ଼ କରିଦିଅ, କ'ଣ କହିବୁ? ପଇସା ଦେବେ ଠାକୁର, ତାକୁ ପଇସା ଦେବେ। କୋଉଠୁ କେହି ଜଣେ ଶୁଣିଛି, ମୁଁ ତ କେବେ କହିନି। ଠାକୁର କ'ଣ ଦେବେ? ହଁ ଧନ, ଶୁଣିବୁନୁ? କାନରେ ହାତ ଦେଇ ଦେଇଛି। ହଁ, ଠାକୁର କ'ଣ ଦେବେ? ଠାକୁରଙ୍କୁ କ'ଣ କହିବ? ଆଉ କହିବନି, ପାଟି ଗଲି ନା, ଆଉ କହିବନି। ସେଥିପାଇଁ ଖାଉ ଖାଉ ଗୋଟେ ପିଲା ରାଗିଛି। ମାନେ କେମିତି ରାଗିଛୁ? କେମିତି କେମିତି ରାଗିଛୁ? ଏଇ ରାଗ ରାଗ ପୁଣି ହସ ବାହାରିଲାଣି। କହୁଛି ମୁଁ ରାଗିଛି, ଖାଇବିନି। ମନେ ପଡୁଛି କି ଟିକେ ଟିକେ? ଆଉ ରାଗିଥା ବରଂ ଖାଇଦିଅ, ଖାଇଦେଇକି ରାଗନ୍ତି। ଦେଖା, ଖାଇଦେଇକି ରାଗନ୍ତି ହେଲା, ଖାଇଦେଇକି ରାଗନ୍ତି। ଆଗେ ଖାଇଦବୁ, ତାପରେ ବରଂ ରାଗ, କିଛି କଥା ନାହିଁ।
ତ ଆକ୍ଚୁଆଲି ସାଙ୍ଗମାନେ, ଆମେ ଆଜି ସମସ୍ତେ ଆମ ଗ୍ରାମ ଦେବତୀଙ୍କ ମନ୍ଦିରକୁ ଯିବୁ, ସେଠି ପୂଜା ହେବ ଆଉ ସେଥିପାଇଁ ସବୁ ପ୍ରିପାରେସନ୍ ହେଇକି ରହିଯାଇଛି। ଆଉ ଏପଟେ ବାହାରିଲେଣି ଯିବା ପାଇଁ। ଆଉ ମୋ ପୁଅ ଦେଖନ୍ତୁ, ଘଣ୍ଟ ବାଡ଼େଇବ ବୋଲି କ'ଣ ହେଉଛି, ମୂଳରୁ ଟେକି ପାରିବନି, କହୁଛି ବାଡ଼େଇବ ବୋଲି। ତ ଏପଟେ ସବୁ ବାହାର ରେଡ଼ି ହେଇଗଲେ, ରେଡ଼ି ହେଇକି ବାହାରିଗଲେ, ତାପରେ ପଛରେ ଆମେ ଯିବୁ ଆଉ।
ହୁଳହୁଳି ପକା, ମାସନ ପକା, ଘଟ ତ ବାଡ଼େଇ ଦଉନ।
ସବୁ ପଳେଇଲେଣି ବାହାରିକି। ମାନେ ଗାଁରେ ଯେଉଁମାନେ ସବୁ ବଡ଼ ବଡ଼ ଲୋକମାନେ, ମୋ ଶାଶୁ ଆଉ ଗାଁ ସବୁ ବୟସ୍କ ଲୋକମାନେ ସବୁ। ଆଉ ତ ମୁଁ ରୋଷେଇ ବାସ ସାରିକି ଟିକେ କରିଦେଇକି ପଛରେ ଯିବି, କାରଣ ଆସିକି ରୋଷେଇ କଲାବେଳକୁ ଲେଟ୍ ହେଇଯିବ, ଛୁଆଟା ଖାଇବ। ତ ମୁଁ ରୋଷେଇ କରିଦେଇକି ଯିବି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଯିବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ତ ମୁଁ ଏବେ ରେଡ଼ି ହେଇଗଲି, ଏବେ ବାହାରିବି ଯିବା ପାଇଁ। ଆଉ ରାସ୍ତାରେ ଗଲାବେଳେ ଭିଡ଼ିଓ କରିପାରିବିନି, ଯେହେତୁ ଗାଁର ବୋହୂ ଆଉ ନୂଆ ନୂଆ ଭିଡ଼ିଓ କରୁଛି, ସେଥିପାଇଁ ରାସ୍ତାରେ ଗଲାବେଳେ ଭିଡ଼ିଓ କରିପାରିବିନି। ତ ମନ୍ଦିରରେ ଯାଇ ପହଞ୍ଚିକି ଦେଖାଉଛି।
Under the boughs where the shadows play, the wind hums songs at the break of day. Whispering pines, secrets untold.
ଏବେ ଆମେ ମା ପୁଅ ପଳେଇ ଆସିଲୁ ଖାଇବା ପାଇଁ। ମନ୍ଦିରରୁ ଆସିକି ଫ୍ରେଶ୍ ହେଇକି ପଳେଇ ଆସିଲୁ ଖାଇବା ପାଇଁ। ମୁଁ ରୋଷେଇ କରିଦେଇକି ତ ଯାଇଥିଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ପକେଇଛି। ତ ଭିଡ଼ିଓଟି କେମିତି ଲାଗିବ ଆପଣମାନଙ୍କୁ, ଆପଣମାନେ ମୋତେ କମେଣ୍ଟରେ କହିବେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନେକ୍ସଟ ଟାଇମ୍ ମୁଁ ଲଙ୍ଗ୍ ଭିଡ଼ିଓ ଆଣିବି। ଆଉ ଆମ ଠାକୁରଙ୍କ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟରେ କହିବେ। ରହିଲି, ନମସ୍କାର।